ଫାଷ୍ଟ ତ ମୋତେ ଟିକେ କ୍ଷମା କରିଦିଅନ୍ତୁ, କାରଣ ଆଜି ଯେଉଁ ସବୁ କନଷ୍ଟେବଲ୍ ଏବଂ ଏସ୍ଆଇ ପୋଷ୍ଟ ସବୁ ବାହାରିଛି ଭ୍ୟାକେନ୍ସି ଓଡ଼ିଶା ପୋଲିସର, ତା ଭିଡ଼ିଓଟା ଟିକେ ଲେଟ୍ ହେଇଗଲା। କାହିଁକିନା ମୁଁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରୁଛି। ମୋର ଦିନଟା ଜବ୍ ଟାଇମିଂ ରୁହେ ସକାଳ 9ଟାରୁ ରାତି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ତାହାପରେ ହିଁ ମୁଁ ସବୁ ଭିଡ଼ିଓ ଆପଣ ଅପଡ଼େଟ୍ ଦିଏ। ତଥାପି ମୁଁ ଚ୍ୟାନେଲରେ କମ୍ୟୁନିଟି ପୋଷ୍ଟରେ ଗୋଟେ ଅପଡ଼େଟ୍ ଦେଇଥିଲି ଯେ ଆପଣଙ୍କ ଓଡ଼ିଶା ପୋଲିସ ତରଫରୁ ଏସ୍ଆଇ କନଷ୍ଟେବଲ୍ ପୋଷ୍ଟ ପାଇଁ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଛି, ଡିକ୍ଲାର ହେଇଯାଇଛି ଭ୍ୟାକେନ୍ସି। ଆପଣଙ୍କର ତ ଏସ୍ଆଇ ପୋଷ୍ଟରେ 473 ପାଖାପାଖି ପୋଷ୍ଟ ରହିଛି ଏବଂ କନଷ୍ଟେବଲରେ 243ଟି ପୋଷ୍ଟ ରହିଛି। ଆପଣମାନେ ତ ପ୍ରାୟ ସମସ୍ତେ ୟୁଟ୍ୟୁବରେ ହେଉ କିମ୍ବା ଟିଭିରେ ହେଉ ବା ଆପଣଙ୍କର ଯେଉଁ ଅଫିସିଆଲ ନୋଟିଫିକେସନଟା ଆସିଛି, ତା ଥ୍ରୁରେ ପ୍ରାୟ ସବୁ ଜାଣିପାରିଥିବେ ସବୁ ଡିଟେଲ୍ସ। ଆଜି ଆଉ କିଛି ଡିଟେଲ୍ସ ଯେଉଁଟା ଆପଣମାନଙ୍କ ଭିତରେ ବହୁତ ଡାଉଟ୍ ଥିଲା, ୟୁନିକ୍ ଡିଟେଲ୍ସ ବା ଆପଣମାନେ ଏଇଠି ଯେଉଁ ଏହି ଯେଉଁ ମୁଁ କହିବି କଥା ଯାକ ଆପଣ ଅନ୍ୟ କୌଣସି ଚ୍ୟାନେଲରେ ଜାଣିନଥିବେ ବା ଶୁଣିନଥିବେ, ତାହା ବିଷୟରେ କହିବି। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ତ କହୁଛି ମୁଁ ଆପଣଙ୍କୁ, ଯେଉଁ ସର୍ଟ ନୋଟିଫିକେସନଟି ଆସିଛି ତାହା ସମ୍ବାଦ ନ୍ୟୁଜ୍ ଉପରେ ସକାଳେ ହିଁ ଆସିଥିଲା। ଏଇଟା ଗୋଟେ ସର୍ଟ ନୋଟିଫିକେସନ୍ ବା ଆପଣଙ୍କର ଯେମିତି ବହି ଆଡ଼ ହେଲା, ଫାଷ୍ଟ ପେଜ୍ରେ ଆପଣଙ୍କ ଗୋଟେ ଅଭିମୁଖ ଅଭିଲେଖ ଥାଏ, ଫାଷ୍ଟ ପେଜ୍ରେ ଇନଫର୍ମେସନ୍ କିଛି ଥାଏ ଯେ କେଉଁ ପେଜ୍ରେ କେତେ ନମ୍ବର ବିଷୟ ଅଛି, ଟପିକ୍ ଅଛି। ଏଇଟା ଏମିତି ଆପଣଙ୍କ ଗୋଟେ ଡିଟେଲ୍ଡ ଅଫିସିଆଲ ନୋଟିଫିକେସନ୍ ଆସିବ ବା ଆପଣଙ୍କ 10-12 ପେଜ୍ର ଗୋଟେ ଅଫିସିଆଲ ନୋଟିଫିକେସନ୍ ଆସିବ। କେବେ ଆସିବ? 21 ଜୁନ୍ ମାସରେ 21 ତାରିଖରେ ଆସିବ ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ। ଯେଉଁ ଅଫିସିଆଲ ୱେବସାଇଟ୍ଟା କି ଆପଣଙ୍କୁ ସେଇ ଆପଣଙ୍କ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ସର୍ଟ ଆଡ଼ଭର୍ଟାଇଜମେଣ୍ଟଟା, ସେଥିରେ ଆପଣଙ୍କୁ ଦେଇଛି। ସେହି ଅଫିସିଆଲ ୱେବସାଇଟ୍ରେ ଆପଣ ଆସିବ। ଯେତେବେଳେ ଅଫିସିଆଲ ନୋଟିଫିକେସନ୍ଟି ପୁରା ଫୁଲ୍ ଡିଟେଲ୍ସ ସହିତ ଆସିବ, ସେତେବେଳେ ମୁଁ ଆପଣଙ୍କୁ ଜଣେଇଦେବି। ପୁରା ଫୁଲ୍ ଡିଟେଲ୍ସ ସହିତ ଅଫିସିଆଲ ନୋଟିଫିକେସନ୍ଟି ଆସିଲା ହାରି, ସେହି ନୋଟିଫିକେସନ୍ ଆସିଲେ ହିଁ ପୁରା ଆପଣଙ୍କୁ 100% ଜଣାପଡ଼ିବ ଯେ ଆପଣଙ୍କ ଭିତରୁ କମ୍ପ୍ୟୁଟର ପାସ୍ କରିନଥିବା +2 ପିଲାମାନେ ସେମାନେ ଫର୍ମ ପକାଇ ପାରିବେ ନାହିଁ, ବା ଯେଉଁ ଡିପ୍ଲୋମା ପିଲାମାନେ ଫର୍ମ ପକାଇ ପାରିବେ ନାହିଁ, କିମ୍ବା ଆପଣଙ୍କ ITI ପିଲାମାନେ ଫର୍ମ ପକାଇ ପାରିବେ ନାହିଁ। କିନ୍ତୁ ଆପଣଙ୍କର ଯେତିକି ସର୍ଟ ନୋଟିଫିକେସନ୍ ଆସିଛି, ସେତିକିରେ ଯାହା ଯାହା ୟୁନିକ୍ ଡିଟେଲ୍ସ ଅଛି, ତାହା ମୁଁ କହିଦେବି। ଦେଖନ୍ତୁ, ଫୁଲ୍ ଡିଟେଲ୍ସ ସହ ନୋଟିଫିକେସନ୍ ଆସିଲା ପରେ 100% ତଥ୍ୟ ସବୁ ଜଣାପଡ଼ିବ। କିନ୍ତୁ ସର୍ଟ ନୋଟିଫିକେସନ୍ ଯେତିକି ତଥ୍ୟ ଦେଇଛି, ଆପଣଙ୍କର ଏସ୍ଆଇ ପୋଷ୍ଟ ପାଇଁ ଗ୍ରାଜୁଏସନ୍ କରୁଥିବା ପିଲାମାନେ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର କନଷ୍ଟେବଲ ପୋଷ୍ଟ ପାଇଁ କେବଳ +2 ପାସ୍ କରିଥିବା ପିଲାମାନେ ଆପ୍ଲାଏ କରିପାରିବେ। ତେବେ ତାଙ୍କ ପାଇଁ ଗୋଟିଏ ସର୍ତ୍ତ ରହିଛି, ସେମାନେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ବା DCA କରିଥିବା ଦରକାର। ତେବେ ଯଦି ଆପଣ PGDCA କରିଛନ୍ତି, ତାହା ମଧ୍ୟ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ ଆପଣଙ୍କୁ। ଆପଣ DCA certificate ଥିଲେ ଚଳିବ, PGDCA certificate ଥିଲେ ଚଳିବ, କିନ୍ତୁ ବିନା କମ୍ପ୍ୟୁଟର ସାର୍ଟିଫିକେଟ୍ ଥିଲେ ଆପଣଙ୍କ ଭିତରୁ କେହି ଆପ୍ଲାଏ କରିପାରିବେ ନାହିଁ। ଏଇଟା ଆପଣଙ୍କ ପାଇଁ ଗୋଟିଏ ଡିମେରିଟ୍ ରହିଛି। ଏଇଥର ଯେଉଁ ନୂଆ ଆସିଛି ରୁଲ୍ ବା ନୂଆ ନିୟମ ପରିବର୍ତ୍ତନ ହେଇଛି ଓଡ଼ିଶା ପୋଲିସ କନଷ୍ଟେବଲର ରିକ୍ରୁଟମେଣ୍ଟରେ। ଫାଷ୍ଟ ତ ଏଥର ଆପଣଙ୍କର ଉଭୟ କନଷ୍ଟେବଲ ଏବଂ ଏସ୍ଆଇରେ ରିଟିନ୍ ପରୀକ୍ଷା ହେବ। କନଷ୍ଟେବଲ ଗୋଟେ ରିଟିନ୍ ହେବ, ଏସ୍ଆଇରେ ଦୁଇଟା ରିଟିନ୍ ହେବ। ଏସ୍ଆଇରେ ଦୁଇଟା ପେପର ଦେବେ, କନଷ୍ଟେବଲ ଗୋଟେ ପେପର ଦେବେ। ତାପରେ ଆପଣଙ୍କ ଫିଜିକାଲ ହେବ, ତାପରେ ମେଡ଼ିକାଲ ଫେଡ଼ିକାଲ ଇତ୍ୟାଦି ସବୁ ପ୍ରୋସେସ୍ ଚାଲିବ। ସେମିତି ମଧ୍ୟ ଆପଣଙ୍କ ଏସ୍ଆଇ ଯେଉଁ ଏସ୍ଆଇରେ ଫାଷ୍ଟ ଆପଣ ରିଟିନ୍ ଦୁଇଟା ଦେବେ, ସେଥିରେ ପାସ୍ କଲା ପରେ ଫିଜିକାଲ ହେବ, ତାପରେ ଆପଣ ମେଡ଼ିକାଲ ଫେଡ଼ିକାଲ ଚାଲିବ। ସବୁ ଏମିତି ଭାବେ ପ୍ରୋସେସ୍ ଚାଲିବ। ତେବେ ଆପଣମାନେ ଅନ୍ୟ ସବୁ ବିଷୟରେ ତ ଜାଣିପାରିଥିବେ ପ୍ରାୟ, ମୁଁ ବେଶୀ କିଛି କହୁନି ତା ବିଷୟରେ। 21 ଜୁନରେ ଯେତେ ପୁରା ସବୁ କ୍ଲିୟର ଅପଡ଼େଟ୍ ଆସିବ, ତାହା ବିଷୟରେ ମୁଁ କହିବି। ତେବେ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଗୁଡ୍ ନାଇଟ୍।